ଆଗକୁ ଆସୁଛି ପଣା ସଂକ୍ରାନ୍ତି, ତ ସେଥିଲାଗି ଆଜି ଆମେ ବନେଇ ନେବା ଓଡ଼ିଆ ଘରର ପାରମ୍ପରିକ ପଣା, ଯେଉଁଥିରୁ ଗୋଟେ ଗ୍ଲାସ୍ ଯଦି ଆପଣମାନେ ପିଇ ନେବେ, ପେଟ ଭରିବା ସହିତ ମନ ପୁରା ଶାନ୍ତି ହେଇଯିବ ଆଉ ଅସହ୍ୟ ଗରମରୁ ଆପଣଙ୍କ ପେଟକୁ ଏକଦମ ଥଣ୍ଡା ରଖିବ। ତ ଆଶା କରୁଛି ରେସିପିକୁ ଏନ୍ଜୟ ନିଶ୍ଚୟ ଦେଖିବେ, ରେସିପି ଭଲ ଲାଗିବ ନିଶ୍ଚୟ। ରେସିପି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ପ୍ରଥମେ ମୁଁ ଗୋଟେ ବେଲ ନେଇଛି। ତ ଆପଣମାନେ ଯେତେ ଭଲ ପାଚିଥିବା ବେଲ ନେବେ, ତାହେଲେ ଆପଣଙ୍କ ପଣାଟି ବହୁତ ବଢ଼ିଆ ଲାଗିବ। ତ ବେଲକୁ ଏବେ ଭଲ ଭାବରେ ଜୋରସେ ତଳେ ପିଟିକି କି ଯେକୌଣସି ସାହାଯ୍ୟରେ ଆପଣମାନେ ଫଟେଇ ପାରିବେ। ଏଇଠି ମୁଁ ତଳେ ପିଟିକି ଫଟେଇ ନେଉଛି। ଏବେ ଗୋଟେ ବାଉଲ୍ ନେବା, ସେଥିରେ ପାଖାପାଖି ଅଧା ଗ୍ଲାସ୍ ପାଣି ଆଡ଼୍ କରିନେବା। ଏବେ ଫଟେଇଥିବା ବେଲକୁ ଆମେ ଚାମଚରେ ବାହାର କରିକି ସେ ପାଣି ସହିତ ଆଡ଼୍ କରିନେବା। ତ ଆପଣମାନେ ଯଦି ଗଛ ପାଚିଲା ବେଲ ନେବେ, ତାହେଲେ ତାର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ବେଲପଣା ଦେହ ପାଇଁ ବହୁତ ଉପାଦେୟ ହୋଇଥାଏ। ଏମିତି ତ ହଜମ ପ୍ରକ୍ରିୟାରେ ବହୁତ ସହାୟକ ହୋଇଥାଏ ଆଉ ପେଟ ମଧ୍ୟ ଭଲ ଭାବରେ ସଫା ରଖିଥାଏ। ଏବେ ବେଲତକ ସବୁ ବାହାର କରି ସାରିଲା ପରେ ହାତକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ଏବେ ହାତରେ ଭଲସେ ଚକଡ଼ିକି ବେଲର ମଞ୍ଜି ଆଉ ସିଅତକ ଏମିତି ଚିପୁଡ଼ିକି ବାହାର କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁତକ ମଞ୍ଜି ଏମିତି ବାହାର କରିନେଇଛି। ଏବେ ଆଉ ଗୋଟେ ବଡ଼ ଜାଗା ନେବା, ଚକଟି ଥିବା ବେଲକୁ ସେଥିରେ ଟ୍ରାନ୍ସଫର୍ କରିନେବା। ଆପଣମାନେ ଚାହିଁଲେ ଏମିତି ଏ ବେଲପଣାକୁ ବନେଇକି ସେଥିରେ ଗୋଲମରିଚ ଗୁଣ୍ଡ ଦେଇକି, ଗୁଡ଼ ଦେଇକି ଖାଇପାରିବେ। ଆଉ ପଣାକୁ ଅଧିକ ବହଳିଆ ଆଉ ସ୍ୱାଦିଷ୍ଟ କରିବା ପାଇଁ ଏଥିରେ ମୁଁ କିଛି ପସନ୍ଦର ଫଳ ମିଶାଉଛି। ତ ଆପଣମାନେ ଏଇଠି ଆପଣଙ୍କ ପସନ୍ଦର ଫଳ ମିଶାଇ ପାରିବେ। ତ ଏଇଠି ଫଳରେ ମୁଁ ନେଇଛି ଦୁଇଟି ପାଚିଲା କଦଳୀ। ପାଚିଲା କଦଳୀ ଦେଲେ ପଣାକୁ ବହୁତ ବହଳିଆ କରିଥାଏ ଆଉ ସ୍ୱାଦ ବି ବହୁତ ବଢ଼ିଆ ଲାଗିଥାଏ। ତ କଦଳୀକୁ ପ୍ରଥମେ ଆମେ ବେଲ ସହିତ ଭଲସେ ଚକଟି ନେବା। ତା ସହିତ ଏଇଠି ମୁଁ ମିଶାଇ ନେଉଛି ଛୋଟ ଛୋଟ କାଟିଥିବା କିଛି ଆପଲ୍ ଖଣ୍ଡ, ତା ସହିତ ଛୋଟ ଛୋଟ କାଟିଥିବା କିଛି ଅଙ୍ଗୁରକୁ। ଏବେ ଆପଲ୍ ଅଙ୍ଗୁର ଦେଇକି ଆମେ ଆଉଥରେ ପୁଣି ଭଲ ଭାବରେ ଚକଟିକି ମିଶାଇ ନେବା। ଆପଣମାନେ ଏ ବେଲପଣା ଏମିତି ବନାନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ତା ସହିତ କିଛି ନଡ଼ିଆ କୋରା ପାଖାପାଖି 3ରୁ 4 ଚାମଚ, ଆପଣଙ୍କର ଯେତିକି ପସନ୍ଦ ଥିବ ଆପଣମାନେ ସେଇ ଅନୁସାରେ ଏଠି ନଡ଼ିଆ କୋରା ଦେଇପାରନ୍ତି। ତା ସହିତ ଏଠି ଆଡ଼୍ କରିନେବା କିଛି ଡାଳିମ୍ବ ମଞ୍ଜି। ତ ଏସବୁ ଦେଇସାରିଲା ପରେ ଆମେ ସବୁତକ ପୁଣି ଭଲ ଭାବରେ ଏମିତି ହାତରେ ଚକଟି ଚକଟିକି ମିଶାଇ ନେବା। ତ ଏଇଠି ମୁଁ ଭଲ ଭାବରେ ଚକଟି ଚକଟିକି ଏମିତି ମିଶାଇ ନେଉଛି। ତ ଆପଣମାନେ ଏଇଠି ମିଠା ପାଇଁ ଆପଣଙ୍କ ସ୍ୱାଦ ଅନୁଯାୟୀ ଚିନି ଦେଇପାରିବେ, ନହେଲେ ଗୁଡ଼ ଦେଇପାରିବେ। ତ ଏଇଠି ମୁଁ ଗୁଡ଼ର ବ୍ୟବହାର କରୁଛି। ଗୁଡ଼ ଦେଲେ ପଣାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଆପଣଙ୍କ ରୁଚି ଅନୁଯାୟୀ ଗୁଡ଼ ବା ଚିନି ଏଇଠି ଦେଇପାରିବେ। ଗୁଡ଼ ଦେଇକି ପୁଣି ହାତରେ ଭଲ ଭାବରେ ଆଉ ଥରେ ଆମେ ଗୁଡ଼କୁ ପଣା ସହିତ ଏମିତି ଚକଟି ଚକଟିକି ମିଶାଇ ନେବା। ତା ସହିତ ଏଇଠି ମୁଁ ଆଡ଼୍ କରିନେଉଛି କିଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଆଡ଼୍ କରିପାରନ୍ତି, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କିଛି କାଜୁ କଟା ଆଉ କିଛି ଆଲମଣ୍ଡ କଟା। ତା ସହିତ ଏଇଠି ମୁଁ ଦେଇ ନେଉଛି 50 ମିଲିଗ୍ରାମର ଦହି। ଦହିକୁ ଭଲ ଭାବରେ ଦେବା ପୂର୍ବରୁ ଚାମଚରେ ଫେଣ୍ଟି ନେବେ। ତା ସହିତ ଅଳ୍ପ କିଛି ପାଣି। ଏବେ ଦହି ଦେଇକି ଆମେ ପାଣି ଆଡ଼୍ କରିନେବା। ଏଇଠି ମୁଁ ପୁଣି ଆଉ 1ରୁ 1.5 ଗ୍ଲାସ୍ ପାଣି ଆଡ଼୍ କରିନେଉଛି। ତା ସହିତ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, 2ରୁ 3ଟି ଗୁଜୁରାତି ଗୁଣ୍ଡ, ଏସବୁ ଦେଇକି ଭଲ ଭାବରେ ଏବେ ଆମେ ମିଶାଇ ନେବା। ତ ଏଇଠି ମୁଁ ଭଲସେ ମିଶାଇ ନେଉଛି। ଏଇଠି ରେଡ଼ି ହେଇଗଲା ଆପଣମାନଙ୍କର ଓଡ଼ିଆ ଘର ପାରମ୍ପରିକ ବେଲପଣା। ପଣାକୁ କେତେ ପତଳା କରିବେ, କେତେ ବହଳ କରିବେ, ସେଇଟା ଆପଣଙ୍କ ରୁଚି ଉପରେ ନିର୍ଭର କରେ। କେହି କେହି ପଣାରେ ରସଗୋଲା ମିଶାଇଥାନ୍ତି, ନହେଲେ ଗୁଲାବଜାମୁନ କିମ୍ବା ବୁନ୍ଦି ମଧ୍ୟ ଦେଇକି ବନେଇଥାନ୍ତି। ତ ଆପଣମାନେ ନିଶ୍ଚିତ ବନେଇବେ ଏମିତି ପ୍ରକାର ପଣା। ଆଶା କରୁଛି ଆଜି ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ପ୍ରତି ଓଡ଼ିଆ ଘରେ ଏଇ ପଣା ବନାଯାଏ। ଏଇ ପଣା ସଂକ୍ରାନ୍ତିରେ ଭଗବାନଙ୍କୁ ଭୋଗ ଲଗାଯାଇଥାଏ। ତ ଆପଣମାନେ ନିଶ୍ଚିନ୍ତ ବନେଇବେ। ଏବେ ଆମେ ପଣାକୁ ସର୍ଭ କଲା ପରେ ତାକୁ ଗାର୍ନିସିଂ କରିଦେବା। ସେଥିରେ କିଛି ନଡ଼ିଆ କୋରା, କିଛି ଡାଳିମ୍ବ ମଞ୍ଜି ଆଉ କିଛି କାଜୁ ଦେଇକି ମୁଁ ଏଠି ଗାର୍ନିସିଂ କରିଦେଲି। ରହୁଛି, ଦେଖାବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।